ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ପଞ୍ଚାୟତ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃପୀଠରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ବର୍ଦ୍ଧନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ଅମର କୁମାର ମହାରଣା ଯୋଗ ଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଭାକର ସାହୁ, ସମ୍ପାଦକ ନିହାରଞ୍ଜନ ସାହୁ, କୋଷାଧ୍ୟକ୍ଷ ମନୋଜ ଗୁଇଁ, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ଚନ୍ଦ୍ରମଣି ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଚାରକ ଭାବେ ସ୍ଥାନୀୟ ଚୈତନ୍ୟ ସାହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପଦାର୍ଥ ବିଜ୍ଞାନ ଅଧ୍ୟାପକ ପଦ୍ମନାଭ ଶତପଥୀ, ଏଜୁକେସନ ବିଭାଗ ଅଧ୍ୟାପିକା ସୁଦେଷ୍ଣା ନନ୍ଦ, ଜୀବବିଜ୍ଞାନ ବିଭାଗ ଡେମନଷ୍ଟ୍ରେଟର ଗୟାଧର ବେହେରା, ଜେମାଦେଇପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ବେହେରା, ନୂଆପାଟଣା ନୋଡାଲ ସ୍କୁଲ ପ୍ରଧାନ ଶିକ୍ଷକ କର୍ଣ୍ଣାର୍ଜୁନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଅତିଥି ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ରାତି ମୋ ଜୀବନେ ନାହିଁ, ଯେ ରାତିରେ ତୋ ସପନ ଦେଖେ ନା ମୁହିଁ। ମା ଗୋ ମା, ମା ଗୋ ମା, ଯେତିକି ସୁନ୍ଦର ତୋ ପୁଣ୍ୟ ମୂରତି, ସେତିକି ସଫା ତୋ ନିବିଡ଼ ପୀରତି। ଯେତିକି ସୁନ୍ଦର ତୋ ପୁଣ୍ୟ ମୂରତି, ସେତିକି ସଫା ତୋ ନିବିଡ଼ ପୀରତି।
ପରେ ବିଦ୍ୟାଳୟର କେଜି ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 118 ଜଣ ଛାତ୍ରଛାତ୍ରୀ ଆଣିଥିବା ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ବୁଲି ଦେଖିବା ସହ ସେମାନଙ୍କୁ ଉକ୍ତ ପ୍ରକଳ୍ପ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନ କରିଥିଲେ। ଏହି ମେଳାରେ ବିଦ୍ୟାଳୟର କେଜି 1 ଶ୍ରେଣୀରୁ ଆୟୁଷ ବାରିକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୟଦେବ ନନ୍ଦୀ ଦ୍ୱିତୀୟ, ଆଦ୍ୟାଶା ସାଇ ସନ୍ତୋଷୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି କେଜି 2 ଶ୍ରେଣୀରେ ଶ୍ରେୟାଂଶା ପାଣିଗ୍ରାହୀ ପ୍ରଥମ, ଅଭିଲିପ୍ସା ଭଞ୍ଜ ଦ୍ୱିତୀୟ, ଦୀପ୍ତିମୟୀ ରାଉତ ଓ ଅଙ୍କିତା କୁଣ୍ଡୁ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରଥମ ଶ୍ରେଣୀରେ ଜଗଦୀଶ ନନ୍ଦୀ ପ୍ରଥମ, ସାଇ ଶୁଭମ ରାଉତ ଓ ସୌମ୍ୟରଞ୍ଜନ ନାୟକ ଉଭୟ ଦ୍ୱିତୀୟ, ସ୍ୱସ୍ତିକା ପ୍ରଧାନ ଓ ଦିବ୍ୟାନୀ ଚନ୍ଦ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ଶ୍ରେଣୀରେ ଶ୍ରାବଣୀ ବେହେରା ପ୍ରଥମ, ମୋହନ ନାୟକ ଦ୍ୱିତୀୟ, ରାଜେଶ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ତୃତୀୟ ଶ୍ରେଣୀରେ ଦିବ୍ୟଜ୍ୟୋତି ମହାପାତ୍ର ପ୍ରଥମ, ପ୍ରିୟାଂଶୁ ପ୍ରିୟଦର୍ଶିନୀ ବେହେରା ଦ୍ୱିତୀୟ, ବିଶ୍ୱରଞ୍ଜନ ପ୍ରଧାନ ଓ ଗାୟତ୍ରୀ ବିଷୋୟୀ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚତୁର୍ଥ ଶ୍ରେଣୀରେ ରେୟାନ ସରାଜ ସାହୁ ପ୍ରଥମ, ସତ୍ୟଜିତ ପ୍ରଧାନ ଦ୍ୱିତୀୟ, କ୍ଷୀରାତ୍ୱ ତନୟା ସାହୁ ଓ ଲକ୍ଷ୍ମୀପ୍ରିୟା ରାଉତ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପଞ୍ଚମ ଶ୍ରେଣୀରେ ସାର୍ଥକ ସାହୁ ପ୍ରଥମ, ଅଭିଷେକ ଦାସ ଓ ଦେବସ୍ମିତା ବେହେରା ଉଭୟ ଦ୍ୱିତୀୟ, ଓମକାର ମନ୍ତ୍ରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଷଷ୍ଠ ଶ୍ରେଣୀରେ ଦିବ୍ୟରଞ୍ଜନ ସାହୁ ପ୍ରଥମ, ଅର୍ଜିତ ନାୟକ ଦ୍ୱିତୀୟ, ସାଇଶ୍ରେନ୍ସ ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସପ୍ତମ ଶ୍ରେଣୀରେ ଓମ୍ ପ୍ରସାଦ ଦତ୍ତ ପ୍ରଥମ, ସପ୍ତମ ଶ୍ରେଣୀରେ ଓମ୍ ପ୍ରସାଦ ଦତ୍ତ ପ୍ରଥମ, ବର୍ଷାରାଣୀ କଟୁଆଳ ଦ୍ୱିତୀୟ, ରୁଦ୍ରନାରାୟଣ ବାରିକ ଓ ଓମ୍ ପ୍ରକାଶ ବାରିକ ଉଭୟ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତ କୃତି ପ୍ରତିଯୋଗିତାଙ୍କୁ ଆସନ୍ତା ଜାନୁଆରୀ ମାସ 10 ତାରିଖରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ପୁରସ୍କୃତ କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବର୍ଦ୍ଧନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଅପା, ଭାଇ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, BNS live.